ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା। ରାତିର ଅନ୍ଧାରରେ ମୃତ୍ୟୁର ତାଣ୍ଡବ। କାନ୍ଦ ବୋବାଳିରେ ଫାଟିଲା ରାଜରାସ୍ତା। ଟ୍ରଲରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଗୁରୁତର ଯାତ୍ରୀଙ୍କ ଚିତ୍କାର ଭିତରେ ଜଣଙ୍କ ମୃତଦେହ ସେମିତି ପଡ଼ି ରହିଥିଲା ବସ୍ ଭିତରେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ମୃତଦେହଟିକୁ ମଧ୍ୟ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ହଁ ଆଜ୍ଞା, ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ରେଢ଼ାଖୋଲ ଲୁହାପଙ୍କ ଛକ ନିକଟରେ ଘଟିଛି ଏଭଳି ଏକ ଛାତିଥରା ଦୁର୍ଘଟଣା। ଟ୍ରଲରକୁ ଧକ୍କା ଦେଲା ଘରୋଇ ବସ୍। ଜଣେ ମୃତ ହୋଇଥିବା ବେଳେ ବସ୍ରେ ବସିଥିବା 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଲୁହାପଙ୍କ ଛକରେ ବିଳମ୍ବିତ ରାତିରେ ଟ୍ରଲରର ପଛରେ ଧକ୍କା ଦେଇଥିବା ବସ୍ଟି ଦୁର୍ଘଟଣାସ୍ଥଳରେ ସେହିଭଳି ଭାବରେ ଠିଆ ହୋଇ ରହିଛି। ବସ୍ର କଣ୍ଡକ୍ଟର ମୃତ, 10 ଜଣ ଆହତ। ଖବର ପାଇ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ବସ୍ରେ ସମୁଦାୟ 34 ଜଣ ଯାତ୍ରୀ ବସିଥିବା ବେଳେ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ବସ୍ଟି କପିଳାସରୁ ସମ୍ବଲପୁର ଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ୍ୟୁ ହୋଇଥିବା କଣ୍ଡକ୍ଟରଙ୍କର ପରିଚୟ ମିଳିପାରିନାହିଁ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ସହିତ ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।